ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ଭାରତୀୟ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଗୋଟିଏ ଛୋଟ ଆଖ୍ୟାୟିକାଟି କହିବି। ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇ କଥା କାହିଁ କେତେ ଯୁଗରୁ ଅଦ୍ୟାବଧି ଏକ ସିଦ୍ଧବାଣୀ, ଏକ ଆର୍ଷବାଣୀ ରୂପରେ ସବୁ ଶିଷ୍ୟମାନେ ହେଜିଥାନ୍ତି। ତେଣୁ ଯେତେ ଯେଉଁ ଯେଉଁ ଯୁଗ ପୁରାଣରୁ ଇତିହାସରୁ ଅଦ୍ୟାବଧି ସମୟକୁ କାଳଖଣ୍ଡକୁ ଭାଗ ଭାଗ କରି ଆମେ ଯେଉଁ ଯେଉଁ ଯୁଗମାନଙ୍କର ଅବତାରଣା କରିଥାଉ, ପ୍ରତ୍ୟେକ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ଅନେକ ରୋଚକ କାହାଣୀ ମାନ ଅଛି। ତେଣୁ ସେ ଆରୁଣୀ ଉପମନ୍ୟୁଙ୍କ କଥା ହେଉ, ସେ ରାମଚନ୍ଦ୍ରଙ୍କର କୃଷ୍ଣଙ୍କର କଥା ହେଉ, ବା ଇତିହାସରେ ଶିବାଜୀଙ୍କର କଥା ହେଉ, ତାଙ୍କର ଗୁରୁ ସମର୍ଥ ରାମଦାସଙ୍କର କଥା, ତ ଅଦ୍ୟାବଧି ଯେ ଚଳିତ ଶତାବ୍ଦୀର ସବୁଠାରୁ ନିର୍ବିବାଦୀୟ ଏବଂ ପ୍ରଜ୍ଞା ପୁରୁଷ ଡକ୍ଟର APJ Abdul କଲାମଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନର ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେଥିପାଇଁ ଗୁରୁଙ୍କର ଅବଦାନକୁ ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଯାଇଛନ୍ତି। ପିଲାମାନେ, ତୁମମାନେ ପ୍ରତିଦିନ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ପୂର୍ବରୁ ପ୍ରାର୍ଥନା ବୋଲିଥାଅ। ସେ ପ୍ରାର୍ଥନା ଈଶ୍ୱରଙ୍କ ଆବାହନ ପାଇଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ହିଁ ବୋଲାଯାଇଥାଏ। ଏବଂ ପ୍ରତ୍ୟେକ ପ୍ରାର୍ଥନା ପରେ ପରେ ଗୁରୁବନ୍ଦନା ଗାନ କରିବାର ବିଧି ଅଛି ଏବଂ ତାହା ମଧ୍ୟ ତୁମମାନେ କରିଥାଅ। ପ୍ରାର୍ଥନା ଶକ୍ତି ଦିଏ, ମନକୁ ଦିଏ, ଆତ୍ମାକୁ ଦିଏ, ବିବେକକୁ ଦିଏ, ବିବେକ ଜାଗ୍ରତ କରାଏ। ଏବଂ ପ୍ରାର୍ଥନା ବୋଲିବା ବେଳେ ମନ ଭିତରେ ଏକ ବିଶ୍ୱାସ ଆସେ, ଏଇ ଆମ ପାଖରେ ଯେମିତି ଈଶ୍ୱର ଅଛନ୍ତି। ତେଣୁ ମନ ଭିତରଟାକୁ ପବିତ୍ର କରିବା, ଆସ୍ଥାବାନ କରିବା ପାଇଁ ପ୍ରାର୍ଥନା ଉଦ୍ଦିଷ୍ଟ। ଆଉ ପ୍ରାର୍ଥନା ପରେ ପରେ ଯେଉଁ ଅସଂଲଗ୍ନ ମନ, ଯେଉଁ ସଦାସର୍ବଦା ଯେ ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ସେ ମନକୁ କାହାର ପାଦ ନିକଟରେ ଅର୍ପଣ କରିଦେବାକୁ ପଡ଼େ। ଯାହାଙ୍କ ପାଦରେ ଅର୍ପଣ କରାଯାଏ ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କ ପଦରେ ମନ ମନ ଚୈତନ୍ୟ ଅର୍ପଣ କରିଦେଲେ ସ୍ଥିରତା ଆସିଯାଏ ଏବଂ ଯେଉଁ ଯେଉଁ ବିଷୟ ଆମେ ଶିକ୍ଷା କରିବା ପାଇଁ ଯେ ଉପସ୍ଥିତ ରହୁ, ତାହାକୁ ଅତ୍ୟନ୍ତ ଯତ୍ନର ସହିତ ମନୋଯୋଗ ସହକାରେ ଆମେ ତାକୁ ଶିକ୍ଷା କରିଥାଉ। ଇଏ ହେଉଛି ଗୁରୁଙ୍କର କୃପା। ପିଲାମାନେ, ତମେ ଗୁରୁବନ୍ଦନା ଗୋଟେ ଶୁଣିଥିବ, ଅତି ପରିଚିତ, ଚିର ପରିଚିତ ଗୁରୁବନ୍ଦନା, ଯେଉଁଥିରେ କୁହାଯାଇଛି, ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ତ ଏଇ ମାତ୍ର ଏଇ ଗୋଟିଏ ପଦରେ ଅନେକ କିଛି କଥା କୁହାଯାଇଛି ପିଲାମାନେ। ଭବସାଗର ତାରଣ କାରଣ ହେ। ଏ ଭବସାଗର ହେଉଛି ଏ ସଂସାର। ଏ ସଂସାରର ଯାବତୀୟ ବ୍ୟଥା ବେଦନା, ଦୁଃଖ ଦୁଃଖଦ, ଜ୍ୱାଳା ଜଞ୍ଜାଳ, ସମସ୍ୟା ଇତ୍ୟାଦିକୁ ଅକ୍ଳେଶରେ ପାର ହେଇଯିବା ପାଇଁ, ସେଥିରୁ ମୁକୁଳି ଜୀବନର ଚଲାପଥରେ ଆଗକୁ ଆଗକୁ ଯିବା ପାଇଁ, ଜୀବନର ଚଲାପଥକୁ ସୁଗମ କରିବା ପାଇଁ, ସରଳ କରିଦେବା ପାଇଁ ଯାହାଙ୍କର ମାର୍ଗଦର୍ଶନ ଏକାନ୍ତ କାମ୍ୟ, ଯେ ପ୍ରଚ୍ଛନ୍ନରେ ରହି ମାର୍ଗଦର୍ଶନ କରାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଭବ ସାଗର ତାରଣ କାରଣ ହେ। ଭବସାଗରରୁ ତାରଣ କରିବା ପାଇଁ, ରକ୍ଷା କରିବା ପାଇଁ ଯେ କାରଣ ପାଲଟିଥାନ୍ତି, ସେ ହେଉଛନ୍ତି ଗୁରୁ। ଆଉ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ହେଉଛନ୍ତି ସୂର୍ଯ୍ୟ। ତାଙ୍କର ନନ୍ଦନ ଆଉ ନନ୍ଦିନୀ ଦୁଇ ଜଣ ଅଛନ୍ତି।
ପୁତ୍ର ହେଉଛି ରବି, ଅର୍ଥାତ୍ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ ଏବଂ ପୁତ୍ରୀ ବା କନ୍ୟା ହେଉଛନ୍ତି ଯମୁନା। ଉଭୟ ଅତ୍ୟନ୍ତ ନଟଖଟ ହେଲା। ତେବେ ପ୍ରତ୍ୟେକ ଜୀବଙ୍କର ମୃତ୍ୟୁ ନିରୂପଣ କରିଥାନ୍ତି ଯେ, ସେ ହେଉଛନ୍ତି ଯମରାଜ। ତେଣୁ ଜୀବକୁ ମୃତ୍ୟୁରେ ଦଣ୍ଡିତ କରି ତାକୁ ଯେ ତାର ଜୀବଦଶା ଭିତରେ କରିଥିବା ସମସ୍ତ କର୍ମ, ଅକର୍ମ ବା ଅପକର୍ମ ପାଇଁ ଯେ କଠୋରରୁ କଠୋର ଦଣ୍ଡ ବା ଶାସ୍ତି ବିଧାନ କରିଥାନ୍ତି, ସେ ହେଉଛନ୍ତି ଯମ। ତେବେ ଏଇ ଯମଙ୍କର ବନ୍ଧନକୁ ଯିଏ ଖଣ୍ଡନ କରିଦେଇଥାନ୍ତି, ଅର୍ଥାତ୍ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ଅର୍ଥାତ୍ ସୂର୍ଯ୍ୟ, ତାଙ୍କର ନନ୍ଦନ ହେଲେ କିଏ? ଯମ। ତାଙ୍କର ବନ୍ଧନକୁ ଯିଏ ଖଣ୍ଡନ କରିଦେଇ ଜୀବନକୁ ଚିର ଶାଶ୍ୱତ ଚିନ୍ମୟ ଏବଂ ସମସ୍ତ ଶଙ୍କା ଯେ ସନ୍ତାପରୁ ମୁକ୍ତ କରିଥାନ୍ତି ଏବଂ ଜୀବଦଶାରେ ଯାହା ଯାହା କିଛି କର୍ମ କରିବ, ସେ କେବଳ ସୁକର୍ମ ହିଁ କରିବ, ଅପକର୍ମ କେବେ କରିବାର କେବେ ବି ସୁଦ୍ଧା ପ୍ରଲୁବ୍ଧ ହେବ ନାହିଁ ଯେ ଜଣେ ଶିଷ୍ୟ, ଏ ପ୍ରକାରର ଦାୟିତ୍ୱ ନେଇଥାନ୍ତି ଗୁରୁ। ଗୁରୁଙ୍କ କୃପାରୁ କୌଣସି ଶିଷ୍ୟ ଜୀବଦଶା ଭିତରେ କେବେ ବି ଅପକର୍ମ କରେ ନା, ଅକର୍ମ କରେ ନା, ଦୁଷ୍କର୍ମ କରେ ନା। ତେଣୁ ଇଏ ହେଉଛି ଗୁରୁଙ୍କର ପ୍ରଭାବ, ଗୁରୁଙ୍କର କୃପା। ତେଣୁ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ଯଦି ଅପକର୍ମ ନ କରିବ, ଅକର୍ମ ନ କରିବ, ତାହେଲେ ଯମ ଯନ୍ତ୍ରଣାର ପ୍ରଶ୍ନ ଉଠିବ ବା କାହିଁକି? ତେଣୁ ଯମ ଯନ୍ତ୍ରଣାକୁ ରୂପକ ଯମର ବନ୍ଧନକୁ ଯେ ଖଣ୍ଡନ କରିଦେଇ ପାରିଥାନ୍ତି, ସେ ହେଉଛନ୍ତି ଗୁରୁଦେବ।